Friends, good morning. Time ହେଲାଣି 4:30। ଆମେ ରେଡ଼ି ହେଉଛୁ। କୁଆଡ଼େ ଯିବା ସାୟନ ଆମେ?
ସକାଳ 4:30।
ମର୍ଣ୍ଣିଂ 4:30। ଏତେ ଶୀଘ୍ର ଶୀଘ୍ର ଆଜି ଆମେ ଉଠି ସାରିଛୁ। କ'ଣ ପାଇଁ ଉଠିଛୁ? ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ଭଲ ସରପ୍ରାଇଜଟା ଆଜିର ମିଳିବ।
ଆଜିର ବଢ଼ିଆ ସରପ୍ରାଇଜଟା ଆପଣମାନଙ୍କୁ ମିଳିବ। କ'ଣ ପାଇଁ?
No, it's surprise.
କହିଦେଲା। ଚାଲନ୍ତୁ ଯିବା। ବାହାରିଲୁ ଆମେ ସରପ୍ରାଇଜ୍ର ସନ୍ଧାନରେ। ସାୟନ ପୁରା ଖୁସି, ପୁରା ମାନେ ଚାତକ ପକ୍ଷୀ ଭଳିଆ ଅନେଇକି ରହିଛି। ଓ, ଦେଖନ୍ତୁ ତା ସ୍ମାଇଲଟା ଦେଖନ୍ତୁ। ଏ ସାୟନ, ସାୟନ, ତୁ ପୁରା ଖୁସି ଅଛୁ ବାବୁ? ସକାଳୁ ସକାଳୁ ହେଲେ କେତେ ଲୋକ ଅଛନ୍ତି। 1 ନମ୍ବର ପ୍ଲାଟଫର୍ମ କହିଲା।
Train number 18448 Jagdalpur Bhubaneswar Hirakhand Express will arrive shortly on platform number 1. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18448 ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ କିଛି ଟ୍ରେନ୍ ନମ୍ବର 18448।
ଏଇ, ମତେ ମାରେ, ମତେ ମାରେ, ମତେ ମାରେ।
Will arrive shortly on platform number 1.
ଟିକେ ମୋଟା ଦେଖାଉଛି।
ସାୟନ ପୁରା ଖୁସି।
ମୋ ଜୀବନ ଧନ ଲୋକ କହିଲେ ଗୋଟେ ବଢିଆ ଜିନିଷ ଦେବି ସାଙ୍ଗେ ସାଙ୍ଗେ। କହ ଭଲସେ, ଏ ଜୋର ସେ, ଜୋର ସେ, ଜୋର ସେ।
ଆପଣମାନେ ତ ଆକୁ ଚିହ୍ନିଥିବେ, ଏ ମୁହଁଟାକୁ, ଏ ଫେସ୍ଟାକୁ।
ହିରୋଇନ।
ଲିପଷ୍ଟିକ୍ ଲଗେଇ ଉଠିଛି ଟ୍ରେନରୁ।
ସିଏ ମୁଁ ଭିଡ଼ିଓ କରିକି କହିକି ସେ ଲିପଷ୍ଟିକ୍ ଲଗେଇକି ଟ୍ରେନରେ ଲଗେଇ
ଟ୍ରେନ୍ ହିଁ ଆସିଛି। ମୁଁ ଭାବିଲି ସାଇନ୍ ଚିହ୍ନି ପାରିବେନି ବିନା ଲିପଷ୍ଟିକରେ। ଦୀପିକା ପାଦୁକୋନ। ଚାଲେ ଚାଲନ୍ତୁ ଘରକୁ ନେ, ବହୁତ ଜଲ୍ଦି ପଳେଇ ଆଇଛୁ।
ହଁ, ସାୟନ ପୁରା ଗାଡ଼ି ଦେଖିବା ପାଇଁ। କି ଖୁସି ସେ ଟ୍ରେନ୍ ଦେଖିବା ପାଇଁ। ଫାଇନାଲି ସସ୍ପେନ୍ସ ଖୋଲିଲା, ଆସିଗଲା। ମୁଁ ଆଉ କହିପାରୁନି। ତ ବାବା ଆଉ ସାନୁ ପଳେଇ ଆସିଲେ।
ଆସିଗଲା ସୁରତ ହିରୋଇନ।
ନାଇଁ। କାମ କରେ।
ନାଇଁ, ସାମାନ ଗୁଡ଼ା।
ଆଗେ ରଖେ।
ହଁ, ଏଇଟା ଆଗେ ସେ ଏଇଟା, ହଁ, ଏଇଟା ଆଗେ ରଖିତା ପେଟ୍ରୋଲ ପମ୍ପରେ।
ମୁଁ କିଏ? ମୁଁ କିଏ? ଯା, ମୁଁ କଥା ହେବିନି। ଯା, ଠିକ ଅଛି, ମୁଁ ରାଜ ଭାଇକୁ ଦେଇଦେବି ସବୁ ଟୟ। ତ
ତୁ କାହିଁ ସେମିତି ହଉଛୁ ଲୋ? ହଁ।
ତୁ ଚୁପ୍ ରହ ଲୋ। ଆ ମୋ ପାଖକୁ ଆ। ନାଇଁ ଲୋ, ମୋ ପାଖକୁ।
ଘର ପଳେଇଲାଣି ପିଲା ତମ ପାଖକୁ।
ଏଇ, ରାଜ ଭାଇକୁ ତ ଦେଇଦେବି। ଆଉ ପଳେଇ ଆସିଲା ଘର। ଦେଇଦେବି ରାଜ
ଚାଲିଲୁ ଆମେ। ଆସିଗଲା ଘର, ମାନେ ସବୁ ଫ୍ରେଶ ହେବେ।
ସେଇଟାକୁ ମାରିଦବ।
ଫ୍ରେଶ ହେଲା ପରେ।
ଏଇଟା କାଇଁ ଦବୁ ଜବୁ ତୁ?
ଫ୍ରେଶ ହେଲା ପରେ କ'ଣ ବ୍ରେକଫାଷ୍ଟ କରିବା ଆଉ।
ତାପରେ
ବ୍ରେକଫାଷ୍ଟ କଣ ହେଇଯାଇଛି?
ତୁ ବ୍ରେକଫାଷ୍ଟ ଯାଇ ଦେଇ ସାମାନ ନ ଖୋଲିକି ରହିପାରିବୁ ତ?
ମୋର ଟିକେ କାମ ଅଛି ତ, ପଛେ ଖୋଲିବା ଖରାବେଳୁ ସାମାନ।
ନାଇଁ, ତୁ ରହିପାରିବୁ ବୋଲେ ଭଲ କଥା।
ରହିବି।
କାହିଁକିନା ସେ କେବେ ବି ସାମାନ ମାନେ ଆସିଲା ମାନେ କିଏ ଆଗ ସାମାନ ଖୋଲିବ। ସେ ମଣିଷ ଘରେ ପଶି ନଥାଉ, ସେ ଆଗ ଖୋଲିକି ତାର ତା ଜିନିଷ ଯାହା ଅଛି କାଢିଦବ, ତାପରେ ଯୋଉଠି ସେଇଠି ସାମାନ ଯାହା ଖୋଲିକି ପକେଇ ଦେଇଥିବ।
ଏବେ ବି ତମ ପାଇଁ ଖୋଲି ପକେଇ ଦେଇଛି ନା?
ଏ ପକେଇ ତ ମୁଁ କିଛି ହେଲେ ରଖିନି ତା ପାଇଁ ଯେ, ସେଥିପାଇଁ ଜାଣିକି ରଖିନି ଖୋଲି।
ସେ ତମ ବ୍ୟାଗରେ
ହାଁ?
ଆଉ ଗୋଟେ ଗୋଟେ ପଡିଛି।
ସେଇଗୁଡା ନାଇଁ, ସେଇ ସବୁ।
କାଲି ମୁଁ ଥକିକି ଆସିଲି, ପୁରା ରାତି ହେଲାଣି ଆସିଲା ବେଳୁ।
ସେ ସବୁ ମୋ ପାଇଁ ପକେଇଦିଅ।
ମୁଁ କହିଲି ଥାଉ, କାଲି ସାନ ଆସିଲେ ସବୁ ସାଇଜ୍ କରିଦେବ ଆରାମରେ, ଟେନସନ୍ ନାହିଁ ମୋର।
ମାନେ ସେ ସେଇଥିପାଇଁ ମୁଁ ଜଗିଛି।
ମୋ କବର୍ଡ ଗୁଡ଼ା ସବୁ ଯାହା ସାଇଜ୍ କରିବ, ମୁଁ କରିଥିଲି 15 ଦିନ ପୂର୍ବରୁ। ହେଲେ ହଁ, ଠିକ୍ ଅଛି।
ପଇସା ଦବୁ, କରିଦେବି।
ମୋର ସକ୍ସ ଗଣିବନି।
ଆସିଗଲା ସକ୍ସ ଗଣି।
ଜିଜୁଙ୍କର କବର୍ଡ ସାଇଜ୍ କରିବା।
ଆରଥର ଗଣିଥିଲି 60 ହଳ ଥିଲା।
ଏମିତି ନଜର ପକେଇଛି ଆରଥର।
ଏଥର କେତେ ହଳ ଥିବ ଦେଖିବା।
ସବୁ କିଛି ସବୁ ସରିଗଲା, କୁଆଡେ ଦୁଶୁନି ଆଉ କିଛି।
ମୋ ନଜର ପଡିଗଲା।
ହଁ।
ପହଞ୍ଚିଗଲୁ ଆମେ।
ଏତେ ଧୀରେ ସେ।
ହଁ।
କଣ ହେଲା ସେ?
କଣ ହେଲା?
କଣ ହେଲା କହ, କଣ ହେଇଛି? ମୁଁ ଆଣିନି ରେ ବାବୁ, ଭୁଲିଗଲି। ଏଇଟା କଣ? ମତେ କିସି କରେ, ମୋ ଜୀବନ ଧନ ଲୋକ କହିଲେ ଦେବି। ଭଲସେ କହ, ଜୋରସେ କରିଦିଅ ଉପରେ। ଏଇଟା କିଛି କଣ ତ।
କରିଦେ, କରିଦେ, ସାଇନ୍ ସାଇନ୍ କରିଦେ।
ଓକେ, ଏଠି ଏଇଟା ତୁ କଣ କି? ଓ, ଏଇଠି ବାପାକୁ କଣ କରିଦେ, ସୁଟ୍ କରିଦେ। ଲାଇଟ୍ ପକେଇଦେ। ଓଇ। ନା, ଆଉ ସେଉ କରିଦେ, ମୋଟି କରିଦେ।
ଏଇ ଆଉ ଗୋଟେ କଣ ଆଣିଲା?
କଣ? ଏଇଟା କଣ? ଏ ନେବୁ? ନାଇଁ, ରାଜ ଭାଇ।
ଏଇପଟୁ ସାୟନ, ଦେଇଦେ ପାପାକୁ, ପାପା ବେବି ନା।
ଏଇଟା ପାପା, ଏଇଟା ତାୟନ।
ତୁ ବେବି ନା ପାପା ବେବି?
ପାପା ତାୟନ, ପାପା ତାୟନ, ତାୟନ ପାପା, ପାପା ତାୟନ।
ତୁ ବେବିଟା?
ରଖିଲି।
କଣ ହେଲା ତୋର ସାୟନ? କୁଆଡେ ଗଲା ତୋ କଣ?
ମାଉସୀ ମୋ
କଣ କୁଆଡେ ଗଲା ତୋର?
ମାଉସୀ ମୋ ପାଇଁ ଆଣିଛି ନା, ପଚାରେ ମାଉସୀ ପଚାରେ।
ମୁଁ କିଏ ସାୟନ? ସାନୁ କିଏ? ମତେ ତୋତେ କିଛି କରିଦେ ଆଉ ମୋ ଜୀବନ ଧନ ଲୋ କରିଦେଲୁ ଭଲସେ। ଏଇ ନେ, ଭଲସେ କରିଦେ।
ମୋ ଜୀବନ ଧନଲ।
ଓଲୋ, ଆଉ ତୋତେ ସୁକୁ କିଏ ଡାକୁଛି? ଶୁଣୁ ବେଟା, ଏଇଠି ଆସେ, ନହେଲେ ଆଉ ଗନ୍ ଆଣିବିନି। ଏଇଠି ବ। ତତେ ସୁକୁ କିଏ ଡାକୁଛି?
ସାନୁ।
ଆଉ ତୁ ସାନକୁ କଣ ଡାକୁଛୁ?
ସାନୁ।
ଆଉ କୁଣ୍ଡ୍ରି?
ପାଣ୍ଡଲା।
ତୁ କୁଣ୍ଡ୍ରି ପାଣ୍ଡଲା? ହଁ, ହେ you.
କଣ ଅର୍ଡ଼ର ହେଲୋ?
ଖାଇବା ଯାଉଛୁ ସବୁ।
ସେ ଇଏ ଉପରେ ରଖେ, ଡାଇନିଂ ଟେବୁଲ ଉପରେ ରଖେ।
ନାନୀ, ଦେହ ଭଲ ଅଛି?
ଇଏ କରିଦେଲେ ବାବା।
ତଳେ ଶୋଇଛନ୍ତି।
ସାନୁ କିଏ? ଆଁ?
ଶ୍ରୀଖଣ୍ଡ ଉଡ଼ାଇଲୋ।
ଶ୍ରୀଖଣ୍ଡ, ହଁ।
ଏ ହେ, ପୁରା ଦବି ଫାଟି ଯାଇଛି।
ଫାଟି ଯାଇଛି।
ଡବା ଫାଟିଛି ନା ଖାଲି?
ନାଇଁ, ଚେପା ହେଇଯାଇଛି ଖାଲି। କଣ କରିବୁ? କଣ ଖାଇବୁ?
ସାୟନ ଶ୍ରୀଖଣ୍ଡ ଖାଇବ। ଏଇଟା କେଶର ଫ୍ଲେଭର କିଲୋ?
ହଁ, କେଶର।
କେଶର ଫ୍ଲେଭରଟା ଦଉନୁ, ସେ ସେଇଥିରେ ଖାଉଥାଉ, ସେ ସେଇଟା ରଖିବ, ଖାଇବ।
ଖାଇବ?
ସେ ସେଇଟା ଆଇସ୍କ୍ରିମ୍ ଭାବି ସେ ସେଇଟା ଖାଇବ ହେଲା। ତାପରେ ସେଇଟା ରଖିଦବ, ସେ ସେଇଟା ଖାଉଥିବ।
ହଁ, ଥାଉ ଥାଉ ରେ, ଥାଉ, ତୁ ଏଇଟା ଖାଇସାରେ।
ଖା, କ'ଣ ଲାଗୁଛି ବାବୁ, ଖାଇକି କହିଲୁ।
ୟମି। କଣ ଲାଗୁଛି? ଆଇସ୍କ୍ରିମ୍ ତ ଶ୍ରୀଖଣ୍ଡ।
ଯାଉଛନ୍ତି ବୋଲି ଭାବୁଛନ୍ତି।
କମିଲା ତ ସେ ଯାହା ହଉ ସେ ହେଇଗଲା ଝିଅ କୁହା ହେଲା।
ଖାଉଛନ୍ତି।
ତାଙ୍କୁ ସେଇଠି ଭଲ, ତାଙ୍କ ସାଇଡ଼ରେ ଏକା ଖାଇବା ଭଲ। ଘାଣ୍ଟିକି ଦେ।
ବ୍ରେକଫାଷ୍ଟ ଧରିକି ପଳେଇ ଆସିଲେ।
ଜାଣ ଗୋଟେ କଣ ଛୁଡ଼ି ବସି ମା ବେକରେ ଧରି ପାଇଲେ।
ତ ଫାଇନାଲି
ଏଇଟା ସାନୁ ଆସିଲା ଆମ ଘରୁ।
ବାବା ବ୍ରେକଫାଷ୍ଟ ନେ, ରୁହ ଟିକେ।
ବାବା ବ୍ରେକଫାଷ୍ଟ ନେଇ। ଭଉଣୀ ଗ୍ୟାଙ୍ଗରୁ ଗୋଟେ ଆସିଲା, ଆହୁରି ଗ୍ୟାଙ୍ଗରେ ଆସିବେ ସେମାନେ, କାଲି ଆସିବେ। କାଲି କି ପହରଦିନ କୋଉଦିନ ଆସିବେ। ସେମାନଙ୍କ ସହିତ ମିଶିଲେ ପୁରା ଆମ ଗ୍ୟାଙ୍ଗଟା କମ୍ପ୍ଲିଟ୍ ହବ। ରୋଷେଇ ଏବେ ଷ୍ଟାର୍ଟ କରିଦେବି। ଭାତ ହେଇଗଲା, ଭାତ ବସିଛି, ଡାଲି ହେଇଗଲାଣି, ଡାଲି ଫୁଟେଇବି, କାଙ୍କଡ଼ ଆଳୁ ଭଜା କରିବି, ଆଉ ଶାଗ ଭାଜିବି, ପାମ୍ପଡ଼, ପାମ୍ପଡ଼ ତ ନାହିଁ, ବଢ଼ି ଟିକେ ଛାଣିବି ଆଉ ସାଲାଡ଼ କରିବି। ଜଲ୍ଦି ଜଲ୍ଦି କରିଦିଏ, ଲେଟ୍ ହେଲାଣି। ଟିକେ ମାର୍କେଟ ଯିବୁ ବୋଲି ଭାବୁଛୁ। ସାନୁ କ'ଣ କିଣିବ ତ, ତାର ମୋର ହିଁ ଟିକେ ମାର୍କେଟ ଯିବୁ। ଚାଲନ୍ତୁ କରିବା ଜଲ୍ଦି ଜଲ୍ଦି।
କେମିତି ପଚା? ଏଠି ଗୋଟେ କିଏ ବସିଛି? କିଏ ଚଲଉଛି? ତୁ ଚଲଉଛୁ? ମିଛା। ନେ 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 ନେ।
ଆଜି ଗୁଡ୍ ବୟ ହେଇଯାଇଛି ନା ସାୟନ? ଆଜି ସାନ ତତେ କହିଦଉଛି। ଓହୋ, ଗୋଟେ ବଡ଼ ଟେନ୍ତା ଗଲା ମୋର।
ଗୋର ଦେଖାଯାଉଛ।
ବାବା ମମି ସବୁ ଖାଇସାରିଲେ, ଆମେ ବସି ପଡ଼ିଲୁ ଖାଇବା ପାଇଁ। ଶାଗ ଭଜା ଆଜି ଅଲଣା ହେଇଯାଇଛି।
ପୁରା ପୁରା ଅଲଣା କରୁଛୁ।
ଆଜି ଶାଗ ଭଜା ଅଲଣା ହେଇଯାଇଛି।
ତାର ଆଜି ରୋଷେଇ କରିବା ଟୋଟାଲି ମନ ନାହିଁ।
ଭଲ ଲାଗୁଛ।
ଶାଗ ପୁରା ଅଲଣା।
ଭଲ ଲାଗୁଛି। ଭଜା ଅଲଣା।
ତୁ ଭଜା ଆଣିଛୁ ନାହିଁ? ଏ ଭଜା ହିଁ ଆଣେ।
ପରିବା ଆଣେ।
ସେ ଆଜି ତାର ବେଶୀ ପେଟ ପୁରିଯିବ, କାହିଁ କହିଲ? ମୋ ସାଙ୍ଗେ ଖାଉଛି। ତ ଭାଗ୍ୟ।
ସିଏ ଏକୁଟିଆ ଖାଉଛନ୍ତି, ଆମେ ଦି ଭଉଣୀ ଗୋଟେ ପ୍ଲେଟ୍ରେ ଖାଉଛୁ।
ତୋ ଭାଗ୍ୟ।
ମୁଁ ଆଉ ଜଣେ କରୁଛି।
ହୁଁ।
ତାପରେ ଟିକେ ସାୟନକୁ ଖୋଇବି। ସାୟନ ଖାଇଥିଲା ବହୁତ ଆଗରୁ, ତାକୁ ଖୋଇବି, ତାପରେ ଟିକେ ରେଷ୍ଟ ନେବ।
ମୁଁ ଖୋଇଥିଲି କହ, ମୁଁ ଖୋଇନଥିଲୁ।
ଆଜି ସାନୁ ଖୋଇଛି ତାକୁ, ତାକୁ ଗାଧେଇଛି, ତାକୁ ଖୋଇଛି, ତାକୁ ସବୁ କରିଛି।
ତାକୁ ପାଉଡର ଲଗେଇଛି, ତାକୁ ଡ୍ରେସ୍ ପିନ୍ଧେଇଛି, ତାକୁ ମାଡ଼ ଖାଇଛି।
ଆଉ କଣ ଜାଣିଛ?
କଣ?
ଏବେ ଗେଲ କରୁଛି।
କୋଉଠି ଗେଲ କରୁଛି? ମିଛ କହୁଛୁ।
ଏବେ ଗେଲ କରିଛି। ସେ ଆଗକୁ ତାକୁ ବାଡ଼ିଥିଲା, ଏବେ ଗେଲ କରୁଛି।
ମିଛ କହିଲୁ, ତୁ ଗେଲ କରିନୁ। ଗେଲ କରୁଛୁ କାଇଁ? କେମିତି କରୁଛୁ ଦେଖିଆ, ଦେଖିଆ, ଦେଖିଆ କଲୁ।
ଓକେ ଫ୍ରେଣ୍ଡ, ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye.
ସେ ବାଏ ବାଏ କହିବାକୁ ପୁରା ଦେଖାଗଲୁନି ବାଏ ବାଏ କହିବାରେ। ସାୟନ, ବାଏ ବାଏ କହ ଭଲସେ, ଆଉ ଦେଖେଇ ଦବୁ ସେପଟେ ବୁଲିଦେ।
ଏବେ ଆରମ୍ଭ କରିଦେ ବ୍ଲଗଟା।
ଏ କୋଉଟା ଆମର ଯୋଉ ହେଲା ନିଜା ବ୍ଲଗ ଟିକେ।
ହଁ, ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much and bye bye.
Bye bye.
ସିଏ ହିଁ ବ୍ଲଗର।
ସାର୍, ବର୍ଗର ଖାଇବୁ ନା ପିଜା ଖାଇବୁ? ବର୍ଗର।
ଚକୋଲେଟ ଦରକାର ବୋଲି ସେ କେମିତି କଲା ଦେଖିଲନି ତମେ? ଆସିଲାନି ଚକୋଲେଟ।
ସୌରଭ, ତତେ କଣ ଦରକାର କହ ତୁ? ପିଜା ଦରକାର ତମକୁ? ଓକେ। ନାଇଁ, ବର୍ଗର ବୁଆକୁ ଦରକାର। କିନ୍ତୁ ଆମେ ପିଜା ପଠେଇବା ସମସ୍ତଙ୍କ ପାଇଁ। କୁଆଡ଼େ ଗଲା ବୁଆ?
ନାଇଁ, ଏମିତି ନାଇଁ।
ପନିର ପିଜା ଖାଇବ କି ସୌରଭ?
ଏମିତି ଏ ତ ଭିଡିଓ ଖରାପ କରିଦବ।
ହଁ, ଏଇଟା କିଏ ଆଇଲା? ହଉ, ଚାର୍ଜରଟା ଭାଇ। ପନିର। ଚିଜ୍। ଆଚ୍ଛା। ପିଜା ସବୁ ଟେଷ୍ଟି ଲାଗୁଛି।
ସାୟନକୁ ପଚାର, ପିଜା ଟେଷ୍ଟି କି ବର୍ଗର ଟେଷ୍ଟି? ସାୟନ, ପିଜା ଟେଷ୍ଟି କି ବର୍ଗର ଟେଷ୍ଟି?
ତ୍ରିଶା କୁଆଡ଼େ ଗଲା?
ଓକେ।
ଆଉ କେ ପରୀକ୍ଷା ଅଛି?
ସାୟନ କାଇଁ? ଏଇଠି। ନାଇଁ, ସେ କାନରେ ମାରନ୍ତିନି। ଏଇଠି।
ହଁ, ଏଇଟା ମାର୍ଗରିଟା କି? ଏଇଟା ବିସ୍କୁଟ ବି ଦଉଥିଲେ ମାର୍ଗରିଟାଟା।
ଏଇଠି ବସିକି କହ, ଏଇଠି ବସିକି କହ।
ଏ ସାୟନ କଣ କହିଲା? ଏ ସ୍ୱରୂପ କଣ କହିଲା? ତୁ କହିଲୁ କିଲେ? ହେଲେ କଣ କହିଲେ? ସିଏ ବି ସେଇଟା ଖାଇବ?
ପନିର। ଜିଜୁ, ତମେ ଉଠି ବସି ପଡି ପୁରା ସର୍ଚ୍ଚ କରିବା ଲାଗିଛ।
କିଛି ମିଛ କଣ ଦେଖ।
ରୁହ, ମୁଁ ଦେଖୁଛି। କାଇଁ କାଲି।